ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ। ମୁଁ ଏମିତି ଗୋଟେ ଜାଗାରେ, ଏମିତି ଗୋଟେ ପୀଠରେ ଆଜ୍ଞା, ସକାଳେ ଆପଣମାନଙ୍କୁ ମୋର ଭିଡ଼ିଓଟି ଯେଉଁ ପ୍ରତିଦିନର ସକାଳ ଆଉ ସନ୍ଧ୍ୟା ସମୟରେ ଯେଉଁ ଭିଡ଼ିଓଟି ଆଜ୍ଞା ପଡ଼ିଥାଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ନାଁଟି ଅଛି ABS talented boy. ତ ସେ ଯେଉଁ ABS talented boy channel ମାଧ୍ୟମରେ ଯେଉଁ ଭିଡ଼ିଓଟି ପଡ଼ୁଛି, ଆଜି ଗୋଟେ ଏମିତି ଜାଗାରେ ଅଛି ଆଜ୍ଞା, ଏ ଯେଉଁ ବଡ଼ ମାନେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ବାଲେଶ୍ୱର କହିବା ପାଇଁ ଗଲେ ଯେଉଁ ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ମୋ ଘର ମଧ୍ୟ ସାର୍ଥାରେ। ଆପଣ ତ ଜାଣିଛନ୍ତି, ସାର୍ଥା ବାଲେଶ୍ୱର ଜିଲ୍ଲାରେ ଆଜ୍ଞା ବହୁତ ବଡ଼ ଗାଁଟେ। ଆଉ ସେ ଘରଟେ ମଧ୍ୟ କେଉଁଠି ଆମର ବାବା ବୈଦ୍ୟନାଥର ପୀଠ। ଯଦି ଆପଣମାନେ ଯାଉଛନ୍ତି ପଞ୍ଚୁପଡ଼ା ଯେଉଁ ସେତୁଟେ ଅଛି, ବାଲେଶ୍ୱର ପଟୁ ଆସୁଛନ୍ତି ହଳଦୀପଦା, ଦେନ୍ ଫୁଲପଡ଼ା, ତାପରେ ପଞ୍ଚୁପଡ଼ା ବ୍ରିଜ୍ ପାରିଲା ପରେ ଓଡ଼ିଶା ଛକରୁ ଡାହାଣକୁ ଯିବେ, ନହେଲେ ରାଜଧାନୀ ଛକ ବୋଲି ଅଛି, ସେଠୁ ବି ଡାହାଣକୁ ଯାଇହେବ। ଯଦି ରାଜଧାନୀ ଛକରୁ ଡାହାଣ ପଟେ ଯିବେ ତାହେଲେ ପଡ଼ିବ ଆଗ ବୁଢ଼ା ମହାଦେବ ପଡ଼ିବ, ତା ଆଗକୁ ରହିଯିବ ଆପଣଙ୍କର ବୈଦ୍ୟନାଥ ଛକଟା। ସେଇଠୁ ଯେଉଁ ବୁଢ଼ା ମହାଦେବ ଆଉ ବୈଦ୍ୟନାଥ ଛକର ପୁରା ମଝି ଜାଗାଟା, ଯେଉଁ ମାନେ ମଝି ଜାଗାରୁ ଚାହିଁଦେଲେ ସିଧା ସାର୍ଥା UG UPM ବିଦ୍ୟାଳୟ ପ୍ରାଙ୍ଗଣ ପଡ଼ିଆ ଯେଉଁ ଅଛି, ସେ ସ୍କୁଲକୁ ଗଲାବେଳକୁ ଗୋଟେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଘର ମଧ୍ୟ ଅଛି। ତାପରେ ଅଛି ସେଠି NM ସେଣ୍ଟରଟା, ଯେଉଁ ଆମର ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ଯେଉଁ ସେବା ପାଇଁ, ସେଠି ସେ ଜାଗାକୁ ଆସିଥାନ୍ତି, ଚିକିତ୍ସା ପାଇଁ ଆସିଥାନ୍ତି। ସରକାରୀ ଯେଉଁ ଛୋଟ ମଧ୍ୟ ହସ୍ପିଟାଲଟା ଅଛି ଆଉ ସେଇ ଜାଗାରେ ହୋଲି ପଡ଼ିଆ ଉଡ଼ା ପଡ଼ୁଛି, ମାନେ ଉଡ଼ା ହୋଲି ମଧ୍ୟ ସେଇ ଜାଗାରେ ଲାଗିକି ମୋ ଘରଟା ଆଜ୍ଞା ଛୋଟ କୁଡ଼ିଆଟା କରିଛି। ଦିନ ଥିଲା, ଆପଣ ତ ଜାଣିଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ଘରେ ଶୋଇଛି, ଆଉ କେତେବେଳେ କେଉଁଠି ଶୋଇ ତାର ହିସାବ ବି ନଥିଲା। ଯାହା ବି ହଉ ଆଜ୍ଞା, ମାନେ 5 ବର୍ଷ ପରେ ଆଉ ମାଛ ବେପାରଟେ କରୁଥିଲି। ଏବେ 3 ବର୍ଷ 4 ବର୍ଷ ହେଇଗଲା ମାଛ ବେପାରଟେ ବନ୍ଦ। ସେ ମାଛ ବେପାର କରି କରି ଟିକେ ଛୋଟ କୁଡ଼ିଆଟା କରିଛି। ଆଜି ମାନେ ଖରା ବର୍ଷା ମାନେ ତାଙ୍କଠୁ ଦୂରେଇକି, ମାନେ ତାଙ୍କ ଦୟାରୁ ରକ୍ଷା ପାଇବା ପାଇଁ ଟିକେ ଛୋଟ କୁଡ଼ିଆଟେ ଗୋଟେ କରିଛି, ଯାହା ବି ହଉ ରହିପାରୁଛେ। ଆଉ ସଦା ସର୍ବଦା ମୋର ଜାରି ଯେ 2026ଠୁ ଆମେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା, ମୋର ଏତିକି ପ୍ରୟାସ ମୋର ଜାରି। ଏବେ ସକାଳ ସମୟରେ ବ୍ଲଗ୍ଟି ବନେଇଛୁ ଯେଉଁ ଜାଗାରେ ଆଜ୍ଞା, ଇଏ ହେଉଛି ଆଜ୍ଞା ଗଙ୍ଗା ମାତାଙ୍କ ପୀଠ। ସେଇ ଗଙ୍ଗା ମାତାଙ୍କ ଦୟାରୁ ଏ ବର୍ଷ ମଧ୍ୟ ମୁଁ ପ୍ରତିବର୍ଷ ଯେଉଁ ପାଣି ଦାନଟେ କରି ମାନେ କରିଥାଏ, 50-100 ଲୋକ କୁ ଦେଇଥାଏ, ବେଶୀ ତ ଦେଇପାରିନଥାଏ। କିନ୍ତୁ ଏ ବର୍ଷ କ'ଣ ହେଲା, ମୁଁ ଦେଖିଲି କାହିଁକି ନନାମାନେ କାହିଁକି ମୋ ସହିତ ଖାଉଛନ୍ତି, ମୁଁ ତ କିଛି ବୁଝିପାରୁନି। ମୁଁ ତ ହରିଜନ କୂଳରେ ଗୋଟେ ଜନ୍ମ ନେଇଛି। ଆଉ ଯେଉଁ ଜାଗାରେ ପଡ଼ିଥିଲି, ଯାଇଥିଲି ବୁଲିବା ପାଇଁ ଜାଗର ଦିନ, ସେ ଜାଗାରେ ଆଉ ଯେତେବେଳେ ମୋତେ ଜଣେ କହୁଛନ୍ତି, "ଭାଇ, ତୁମେ ବଞ୍ଚିଛ", ମୁଁ କହିଲି ଏଇଟା କହିଲେ ମୋତେ ଗୋଟେ ଦୁଃଖ ଲାଗିବନି କି? ସେ ଲୋକଟା ଯେଉଁ କହୁଛନ୍ତି ବହୁତ ଦିନ ଆଗରୁ ବ୍ଲଗ୍ ମାନେ ଜାଗରଠୁ ଆପଣ ଦେଖି ସାରିଲେଣି ସେ ଭିଡ଼ିଓ ମଧ୍ୟ, ଯେ ମୁଁ କହିଲି ବଞ୍ଚିବ ମାନେ ନା ତୁମକୁ ଭାଇ ଯେଉଁ ଗାଡ଼ିରେ ନିଆଯାଇଥିଲା, ତୁମେ ଯେଉଁଠି ପଡ଼ିଥିଲ, ଟ୍ରେଟେ ମୁଣ୍ଡେଇଥିଲ, 50 କିଲୋ ବଗାର କାମ କରିବା ପାଇଁ ଆସିଥିଲ ପ୍ରଥମ ଦିନ, ସେଦିନ ଯେଉଁ ଟ୍ରେଟେ ମୁଣ୍ଡିଥିଲ, ତୁମେ ଯେଉଁଠି ପଡ଼ିଥିଲ ଗାଡ଼ିରେ ତୁମକୁ ନିଆହେଲା, ଆମେ ଭାବୁଛୁ ତୁମେ ମରିଯାଇଛ। ଯାହା ବି ହଉ ଆଜ୍ଞା, କିନ୍ତୁ ସମସ୍ତଙ୍କ ଘରେ ଏମିତି ହସ ଖୁସିରେ ମୁଁ ଦିନ ବିତେଇ ଦେବା ପାଇଁ ମୋର ମାନେ ପ୍ରୟାସ ରହିଛି। ଏବେ ମଧ୍ୟ ଏଇ ଯେଉଁ ଭାଇମାନଙ୍କ ସହିତ ମିଶିଲା ପରେ ଏତେ ଆନନ୍ଦ ଲାଗୁଛି, ମୋତେ ଛାଡ଼ିକି ଯିବା ପାଇଁ ମଧ୍ୟ ଇଚ୍ଛା ହେଉନାହିଁ। ତ ଯିବା ପାଇଁ ପଡ଼ିବ ନିଶ୍ଚିତ, ନିଜର ଯେଉଁ କୁଡ଼ିଆଟେ ସେଠି ଯିବା ପାଇଁ ପଡ଼ିବ। ପୁଣି ତ ପୂଜାଟେ କରିବି କି ଗୋଟେ ଦୁଇଟା ଗାଈ ଯେଉଁ ଛୋଟ ଛୋଟ, ତାଙ୍କ ସେବା ତ କରିବା ପାଇଁ ପଡ଼ିବ। ମୋ ସ୍ତ୍ରୀଟେ, ମୋ ଝିଅଟେ ମଧ୍ୟ ସାଙ୍ଗରେ ଆସିଲେ। ଆମେ ଆସିଲେ ଦିବ୍ୟ ସୁନ୍ଦର ଯେଉଁ ଯାତ୍ରା ହେଉଥିଲା ଏ ଯେଉଁ ଗଙ୍ଗା ମାତାଙ୍କ ପୀଠରେ। ଆଉ ଗଙ୍ଗା ମାତାଙ୍କ ଦୟାରୁ ଏ ବର୍ଷ ହୋଲିରେ, ପ୍ରତିବର୍ଷ ଯେମିତି ହୋଲି ଉଡ଼ାର ଦିଏ, ଏ ବର୍ଷ ମାନେ ବାହାବଳପୁର ମତ୍ସ୍ୟଜୀବୀ ମତ୍ସ୍ୟ ସଂଘର କର୍ମକର୍ତ୍ତାମାନଙ୍କ ଦ୍ୱାରା ଯେଉଁ ପରିଚାଳିତ ହେଉଥିଲା ଯେଉଁ ଗଙ୍ଗା ମାତାଙ୍କ ପୀଠରେ, ଯେଉଁ କହିବାକୁ ଗଲେ ବାହାବଳପୁରରେ, ପ୍ରତ୍ୟେକ ଦିନର ଭିଡ଼ିଓ ମୁଁ ଯାଇ ପକାଉଥିଲି ସେଠି, ମାନେ ସନ୍ଧ୍ୟା ସମୟରେ ଯାଉଥାଏ ପ୍ରତିଦିନ। ଯାହା ବି ବିକାଶ ବାବୁ ଆଉ ଆମର ରହୁଛନ୍ତି ଯେଉଁ ଗୌରହରି ଜେନା ବାବୁ, ଏମିତି ସବୁ ତାଙ୍କ ସହିତ ପରିଚିତ ହେଲା ପରେ, କାରଣ ମୋତେ ବହୁତ ଦିନ ଜାଣିଥିଲେ, କହିଲେ ବିଜୁ ବାବୁ କୁଆଡ଼େ ଯାଇଥିଲେ? ମୁଁ ନା ନା ଆଜ୍ଞା, ତୁମ ଛୋଟ ଛୁଆ ଗୋଟେ, ମୁଁ କାହିଁକି ଏତେ ବଡ଼ ଜାଗା ଦେଉଛନ୍ତି ମୋତେ? ଯାହା ବି ଏମିତି ସ୍ନେହ ମମତା ଯେଉଁ ଦେଇ ଭଲ ପାଇବାଟେ ଦେଉଥିଲେ ସିଏ। ମୁଁ ଗୋଟେ ଲେଖା ଆଜ୍ଞା ଦେଇ ଆସିଥିଲି। ଲେଖା ଦେବା ଅନୁସାରେ ସେ ମୋତେ କହିଲେ ଦିନେ ଫୋନ୍ କରି, ଯେଉଁଦିନ ପାଣିଟେ ଦେବି ତା ପୂର୍ବ ଦିନ ରାତିରେ ଫୋନ୍ କଲେ, କହିଲେ ତୁମ ଜିନିଷ ସବୁ ରେଡ଼ି ହେଇକି ଅଛି, ଆସିକି ନେଇଯିବ। ମୁଁ କହିଲି ଆଜ୍ଞା, ପଇସା ମୋତେ ଟଙ୍କାଟେ ଦେବେନି, କିନ୍ତୁ ମୋତେ ଜିନିଷ ଯେଉଁଟା ପାରିବେ ଦେଖିବେ, 1500ରୁ 2000 ଲୋକ ପାଣି ପିଇବେ, ଆଉ ଯାହା ଯାହା ଲେଖିକି ଦେଇ ଆସିଥିଲି ଆଉ ସେତିକି ମାନେ ଜିନିଷ ଦେବା ପାଇଁ ଖାଲି କହିଥିଲି। ମୁଁ କହିଲି ଆପଣଙ୍କ ଲୋକ ଆସିକି ଦେବେ ଏଠି, ମୋ ପାଖରେ ତ ସକ୍ଷମ ନାହିଁ, ଗୋଟେ ଟଙ୍କାଟେ ଅଛି ମୋ ପାଖରେ ନାହିଁ ଟଙ୍କାଟେ, ସେ ଟଙ୍କାଟେ ମୋ ପାଖରେ ଗଳି ପଡ଼ୁନି କେଉଁବେଳେ। ଆଉ ଯାହା ବି ହଉ, ମାନେ ବହୁତ ଆନନ୍ଦ ଖୁସିରେ ମଧ୍ୟ ରହୁଛି। ଯାହା ଚାହୁଁଛି ଯେତେବେଳେ ମଧ୍ୟ, ମାନେ ଜଣେ ଚାହୁଁଛି 2 ଟଙ୍କା ଖାଇବା ପାଇଁ, ମୋଠୁ 2 ଟଙ୍କା ନଦେଲେ 50 60 ଦେଇପାରୁଛୁ, ହୁଏତ ବାକି କେଉଁଠି ଆଣିକି ଦେଇପାରିଲେ ବି 2 ଦିନ ପରେ ତାଙ୍କ ପଇସା ଆଣିକି ସୁଝେଇ ଦେଇଯାଉଛି। ଏବେ ମୁଁ ଟିକେ ଏଇ ଯେଉଁ ବନ୍ଧୁମାନଙ୍କୁ, ମାନେ ଏଇ ଯେଉଁ ଭାଇ ବନ୍ଧୁମାନଙ୍କଠୁ ଏ କଥା ନେଇ ଆପଣଙ୍କର ପହଞ୍ଚୁଛି। ଦିବ୍ୟ ସୁନ୍ଦର ଯେଉଁ ଯାତ୍ରାଟେ ଏ ଜାଗାରେ ପରିବେଷଣ କଲା, ଏତେ ଭଲ ନାଟକଟେ ମଧ୍ୟ, କାହିଁକି ନା ଦିବ୍ୟ ସୁନ୍ଦର, ଦିବ୍ୟ ଯେଉଁ ସେ ନାଁଟା ଆଜ୍ଞା, ମାନେ ଗୋଟେ ସାଧାରଣ ନାଁଟେ ନୁହଁ।
ଆଉ ଭାଇ ମଧ୍ୟ ପଚାରୁଥିଲେ, କହିଲେ କେମିତି ହେଇ ଯାତ୍ରା? ଯାତ୍ରା ମଧ୍ୟ ବହୁତ ଭଲ ହେଇଛି। ଆଉ ଆମେ ତ ଯାତ୍ରା ଦେଖିବା ପାଇଁ ଆସିଥିଲୁ, ଆମ ଧର୍ମପତ୍ନୀ, ମୋ ଝିଅ, ମୁଁ, ଆମେ ଆସିଥିଲୁ। ଆଉ ଯାହା ବି ଏ ଜାଗାରେ ଆଜ୍ଞା ଏତେ ଆନନ୍ଦ ଭଲ ପାଇବା ଗୋଟେ ମିଳିଲା। ଆଉ ଭାଇଙ୍କଠୁ ଟିକେ କଥା ନେଇ, ଏ ଜାଗାରେ ଦେଖନ୍ତୁ ସମସ୍ତେ କର୍ମକର୍ତ୍ତା ମାନେ ଏଇ ଜାଗାରେ ମଶା ଡାହାଁସ ଖାଉଛନ୍ତି। ତଥାପି ଝିଅ ବୋହୂଙ୍କ ପାଇଁ ଯାତ୍ରାଟେ ହେଇଥାଏ, ମେଳାଟେ ବସେଇଥାନ୍ତି, କାଳେ ପରା ଭୁଲ ଭାଲ କିଛି କରିଦେବେ, ତ ସେଇଥିପାଇଁ ଜଗିକି ରହିଛନ୍ତି ଯେଉଁ କହିବା ପାଇଁ ଗଲେ। ତେଣୁ ଗାଁରେ ଅନୁଷ୍ଠାନଟେ କରୁଛନ୍ତି ଯେତେବେଳେ ସମସ୍ତେ କର୍ମକର୍ତ୍ତା ମାନେ, ଏଠିକାର ଯେଉଁ ମେମ୍ବର ବନ୍ଧୁମାନେ ମିଶି ଟିକେ ମୁଁ ମାନେ ସବୁ ତ ସେ ଗଙ୍ଗା ମାତାଙ୍କ ଦୟାରେ ହେଇପାରିଛି। ଆଜି ଏ ଜାଗାରେ ମଧ୍ୟ ଯେଉଁ ବଡ଼ ଦଣ୍ଡାଡ଼ି ହଉ କି ସାନ ଦଣ୍ଡାଡ଼ି ହଉ, ସବୁ ଖାଲି ଏ ଜାଗା ନୁହଁ, ଟୋଟାଲି ଅଲ୍ ଓଡ଼ିଶା ବାହାରେ, ଅଲ୍ ଇଣ୍ଡିଆରେ ଯେଉଁ ପାଣି ଉପରେ ଯେଉଁ ବେପାରଟେ କରି ଯେଉଁ ତାଙ୍କର ପରିବାର ପିଲା ଛୁଆଙ୍କ ପେଟରେ ଆହାର ଟିକେ ଦେଇପାରୁଛନ୍ତି, ମୁଁ ପ୍ରଥମେ ସେଇ ଗଙ୍ଗା ମାତାଙ୍କ ପାଖରେ ଅଳି ଭିକ୍ଷା ପ୍ରାର୍ଥନା ଗୁହାରି କରୁଛି ଯେ ମା, ତମେ ସଦା ସର୍ବଦା ପ୍ରଥମେ କୁନି କୁନି ପିଲାମାନଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ରଖିବା ସଙ୍ଗେ ସଙ୍ଗେ ତାଙ୍କ ଲକ୍ଷ୍ୟସ୍ଥଳରେ ସେମାନେ କିପରି ପହଞ୍ଚିବେ, ଏତିକି ତୁମେ କରନ୍ତୁ ପ୍ରଭୁ। ଆଉ ଭାଇଙ୍କଠୁ ଟିକେ କଥା ନେଉଛି। ଭାଇ, ଦୟାକରି କୁହନ୍ତୁ, ଶୁଭ ନାଁଟି କ'ଣ, ଭଲ ନାଁଟି କ'ଣ ଟିକେ କୁହନ୍ତୁ ଆଗ। ଆପଣଙ୍କୁ ପଚାରୁଛି, ଟିକେ ନାଁଟା କୁହନ୍ତୁ।
ମୋ ନାଁ ମନୋରଞ୍ଜନ ଜେନା, ମଣ୍ଟୁ।
ମନୋରଞ୍ଜନ ଭାଇ, ମଣ୍ଟୁ ବୋଲି ସମସ୍ତେ ଜାଣିଥିବେ ମଧ୍ୟ। ମନୋରଞ୍ଜନ ମାନେ ଦେଖନ୍ତୁ, ଏଇ ଯେଉଁ ମନୋରଞ୍ଜନ ମାନେ ମୋ ସାଧାରଣ ଜିନିଷ। ମୁଁ ତାଙ୍କୁ କାଲି ରାତିରେ ଗୋଟେ କହିଲି, ଏମିତି କିଛି ନାହିଁ, ଟିକେ ଟିକେ କଥାରେ ଟିକେ ଲାଗି ଯାଇଥିଲେ। ମାନେ ତା ଭିତରେ ମୁଁ ଦେଖିଲି ଏ ଭାଇଙ୍କୁ ମଧ୍ୟ କହିଲି, ମୁଁ ଭାଇ, ସମସ୍ତେ ତମରି କଥା ବେଶୀ ଯେଉଁ ଆକ୍ସେପ୍ଟ ଗ୍ରହଣ କରିବେ ମୁଁ ଜାଣିଛି, ତୁମେ କିନ୍ତୁ କିଛି କୁହନି, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କର। ଆଉ ମାନେ ଲାଷ୍ଟରେ ନ ବୁଝିଲେ ଆଉ ନିଜେ ବରଂ ଆସିକି ଧୀରେ ରହିଯିବ ନା, ସେ ଯାହା ହେଉଛୁ ହଉ, ତାପରେ ପର ମୁହୂର୍ତ୍ତରେ କିଛି ହେଉଛୁ। ମାନେ ଝଗଡ଼ା ଫଗଡ଼ା କରିବାର ମେଣ୍ଟାଲିଟି ମାନେ ବହୁତ ଭଲ। ଏଠି ଯେତିକି ଖାଲି ଭାଇ ନୁହନ୍ତି, ଯେତିକି କର୍ମକର୍ତ୍ତା ଅଛନ୍ତି ଦେଖନ୍ତୁ, ମାନେ ଏତେ ଭଲ ମାନେ ମୋତେ ଲାଗିଲା। ଆଉ ଏମିତି ସ୍ନେହମତା ଭଲ ପାଇବା ଖାଲି ଯେ ନୁହଁ ଆମମାନଙ୍କ ପ୍ରତି ନୁହଁ, ଓଡ଼ିଶାରେ ସମସ୍ତଙ୍କ ପ୍ରତି ଏମିତି ଭଲ ପାଇବା ତାଙ୍କର ମଧ୍ୟ ଅଛି ବହୁତ ଦିନରୁ ଆଜି ପର୍ଯ୍ୟନ୍ତ। ମାନେ ମୁଁ ଜାଣିଛି, ମୁଁ ଏ ଯେଉଁ ଶରତ ଭାଇ ଆଉ ବାପି ହେରିକା ସୁଲପଟାରେ ଯେଉଁ ରୁହନ୍ତି, ଛିଡ଼ା ହୁଅନ୍ତି, ମୁଁ ବହୁତ ଥର ଆସିଲେ ତାଙ୍କ ସହିତ କଥା, ମୁଁ ଭାଇଙ୍କୁ ମଧ୍ୟ ଦେଖିଛି। ଆଉ ତ ମୁଁ ସେ ପରିଚିତ ମାନେ ପରିଚୟଟା ଦେଇନଥିଲି, ଯାହା ବି ହଉ। ଆଚ୍ଛା, ଆଉ ମାନେ ମନୋରଞ୍ଜନ ଭାଇ, ଏ ଜାଗାରେ ଯେଉଁ କାଲିର ଯେଉଁ ମାନେ ମେଳାଟେ ତ ବହୁତ ଦିନରୁ ଲାଗିଥିଲା କି ଏଠି? ଏଇଟା ଏଇ ଯେଉଁ ଗଙ୍ଗା 4-5 ଦିନ ଲାଗିଥିଲା ତ, କିନ୍ତୁ କାଲି ଶେଷ ରାତିରେ ଯେଉଁ ଯାତ୍ରାଟେ ଯେଉଁ ହେଲା, ମାନେ ଏ ଯେଉଁ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଆସିଥିଲେ ଯାତ୍ରା ନାଟକଟିକୁ ଦେଖି ତାଙ୍କ ଘରକୁ ଫେରିଲେ, ସକାଳୁ ସକାଳୁ ଯେଉଁ ଘରକୁ ଫେରିଲେ, ବହୁତ ସଂଖ୍ୟାରେ ତ ଥିଲେ, କେତେ ଆନନ୍ଦ ଖୁସି ଲାଗିଲା ଆପଣମାନଙ୍କୁ ଏତେ ସଂଖ୍ୟାରେ ଆସିଥିଲେ?
ନା, ବହୁତ ସଂଖ୍ୟାରେ ଆସିଥିଲେ। ଆମର ତ ଫିଲ୍ଡର ଜାଗା ଧରିଲା ନାହିଁ, ଏତେ ଲୋକ ହେଇଗଲେ। ଆମେ 10-15 ଜଣ ବସିବା ପାଇଁ ବହୁତ କଷ୍ଟ କରୁଛୁ, କେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ବସିକି ଯାତ୍ରା ଦେଖିବେ। ସେଇଥିପାଇଁ ଆମେ ସମସ୍ତେ ପୁରା କମିଟି ମେମ୍ବର ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଠି ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଲୋକମାନଙ୍କୁ ବସେଇଛନ୍ତି ଏବଂ ଯାତ୍ରା ବି ଆମର ଏଠି ଭଲ ହେଇଛି।
ଭାଇ, ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅଜୟ ଜେନା।
ଅଜୟ, ଦେଖନ୍ତୁ, ଏଇ ଯେଉଁ ABS talented boy ଭିତରେ ମାନେ ଏ ପ୍ରଥମେ ଆସିଲା। ଦେଖନ୍ତୁ, ମୁଁ କହିଥିଲି ନା, ମୋର ABS talented boy ଯେଉଁ ସାଧାରଣ ନାଁଟେ ନୁହେଁ। ମୁଁ ରାତିରେ ଶୋଇଥିଲି, ମୋତେ ସାର୍ ମାନେ ବହୁତ ଥର କହିଲେ, ବିଜୁ, ତୋତେ ତ ବହୁତ ଆଡ଼େ ଓଡ଼ିଶା ବାହାରେ ବି ଲୋକ ଚିହ୍ନିଛନ୍ତି। ଆଉ ସେ ଶତ୍ରୁଘ୍ନ ସାର୍, ତାଙ୍କ ପୁଅ ଯେଉଁ ବ୍ୟାଙ୍କ ଯେଉଁ କରୁଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଶାଖାଟେ, କହିଲେ ବିଜୁ ଗୋଟେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ତ ୟୁଟ୍ୟୁବ୍ରେ ତ ପଇସା ବହୁତ କମାଉଛନ୍ତି। ଆଉ ମୁଁ ଟିକେ କିସ ହେଲା ମନ ଭିତରେ, ଲୁନା ଭାଇ ମୋତେ ମଧ୍ୟ କହିଲେ, ଏ ନାଁଟା ଦେଲି କ'ଣ, ABS Kumar ଆଗେ ଦେଇଥିଲି। ତାପରେ ମୁଁ ସେ କୁମାରଟା କାଟିଦେଲା, ବଡ଼ ହେଲା ABS ନାଁଟା ଦେଲି କ'ଣ ପାଇଁ ଯେ ମୋ ଝିଅ ନାଁ ହେଉଛି ଅଭିଶାଲିପ୍ତା, ମୋ ନାଁ ହେଉଛି ବିଜୁ, ଆଉ ଗୋଟେ ଭାଇ ନାଁ ବିଶ୍ୱଜିତ, ଆଉ ଜଣଙ୍କ ନାଁ ବିବେକାନନ୍ଦ, ମୋ ପୁଅ ନାଁ ଶୁଭଙ୍କର, ଆଉ ମୋ ମା ନାଁ ହେଉଛି ସୁମତି, ମୋ ସ୍ତ୍ରୀ ନାଁ ସୀତାରାଣୀ। ତା ଭିତରେ ମୁଁ ସର୍ଟରେ ଖାଲି କୁହେ ଯେ ତା ଭିତରେ ପୁଣି ମୋର ଅତି କ୍ଲୋଜ୍ ଘନିଷ୍ଠ ସାଙ୍ଗ ଯେଉଁ କହନ୍ତି ଛୋଟବେଳଠୁ ଆଶିଷ ବାପୁ, ଆଉ ତା ନାଁ ଭଲ ନାଁ ସୁବ୍ରତ, ଆଉ ମୋ ନାଁ ବିଜୁ, ଏମିତି ବି ରହୁଛନ୍ତି। ABS ଭିତରେ ଖୋଜିବା ପାଇଁ ଗଲେ ବହୁତ କିଛି ଜିନିଷ ଅଛି। ସେଇଟା ସମୟ ତ ପାଖେଇ ଆସିଲାଣି ଆଉ ସମସ୍ତେ ମଧ୍ୟ ଜାଣି ସାରିଲେଣି। ତେଣୁ ଆମର ମଧ୍ୟ ଖାଲି ମୋର ଖାଲି ନୁହଁ, ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ବନ୍ଧୁ ବାନ୍ଧବମାନଙ୍କର, ଭାଇ ମା' ମାନଙ୍କର ମଧ୍ୟ ସମସ୍ତଙ୍କର ମାନେ ଯେଉଁ ମନରେ ଆଶା ରହିଛି କ'ଣ, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ, ସେ ମୁସଲିମ ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତେ ଆମେ କିପରି ଗୋଟେ ଏକ ଭାଇଚାରା ନେଇ ବଞ୍ଚିବା, କିଏ ହିନ୍ଦୁ ହୁଅନ୍ତି। କାହିଁକି ନା ଯେତେବେଳେ ଆଜ୍ଞା ମେଡ଼ିକାଲରେ ରକ୍ତଟା ଆବଶ୍ୟକ ପଡ଼ୁଛି, ମୋ ମାଆର ଗୋଟେ ଦେହଟା ଖରାପ, ରକ୍ତଟେ ଦରକାର ପଡ଼ୁଛି, ସେ ସମୟରେ ଆଜ୍ଞା ମୁଁ ରକ୍ତ ପାଇଁ ମାନେ ଆକୁଳ ବିକୁଳ ହେଉଛି। ତ ସେତେବେଳେ ମୁଁ ଆଜ୍ଞା ଯେଉଁ କେଉଁ ଧର୍ମ କେଉଁ ପ୍ରଥାରେ ଲୋକଟା ଗଢ଼ା ହେଇଛି, ସେ ଜିନିଷ ମୁଁ ଆଜ୍ଞା ଅଣ୍ଡାଳୁନି କି ମୋର ମୋ ମାଆର ରକ୍ତଟା ଦେଲେ ମୋ ମାଆ ବଞ୍ଚିବ, ତ ସେଇ ଜିନିଷ ହିଁ ମୋର କେବଳ ଦରକାର। ତ ସେତେବେଳେ ଆଜ୍ଞା କି ସିଏ ମୁସଲିମ, ସିଏ ଖ୍ରୀଷ୍ଟିଆନ, କିଏ ବ୍ରାହ୍ମଣ କି ମୁଁ ହରିଜନ, ଏମିତି ଆଜ୍ଞା ଦେଖାଯାଉ ନାହିଁ। ଆଜ୍ଞା ସମସ୍ତେ ଆମେ ସମାନ, ନାରୀ ପୁରୁଷ ଦୁଇଟା ଜାତି କହିବା ପାଇଁ ଗଲେ। ଆଉ ସମସ୍ତଙ୍କ ମାଲିକ ଆଜ୍ଞା ଉପରବାଲା, ସବକା ମାଲିକ ଏକ, ଯେ ଉପରବାଲା ଦିନ ରାତି ଯାହାଙ୍କ ପାଇଁ ହେଉଛି। ଆଜି ମୁଁ ତାଙ୍କ ଭରସାରେ, ତାଙ୍କ ଆଶୀର୍ବାଦ କ୍ରମେ ମୁଁ ଆପଣମାନଙ୍କ ପାଖରେ ଦୁଇ ପଦ କଥା ହେଇ ମୁଁ ଅଲ୍ ଓଡ଼ିଶା ବାହାରେ ମଧ୍ୟ ମୋର ମାନେ ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, 3 ମାସରେ ଆଜ୍ଞା ଲକ୍ଷ ଉପରେ ଲୋକ ଦେଖୁଛନ୍ତି। ଏତେ ସ୍ନେହତା ଭଲ ପାଇବା ମଧ୍ୟ ଦେଉଛନ୍ତି। ଆଉ ମୁଁ ମଧ୍ୟ ଆଜି ଏ ଗଙ୍ଗା ମାତାଙ୍କ ପୀଠରେ ମୁଁ ଏତିକି ପୁଣି ଆଉ ଥରେ ଅଳି ଭିକ୍ଷା ମିନତି ଗୁହାରି କରୁଛି, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା, ମୋର ପ୍ରୟାସ ମୋର ଜାରି। ଏ ଜାଗାରେ ମଧ୍ୟ ଦେଖନ୍ତୁ, ଆମ ବାପା ଜଣେ ଆସିକି ପହଞ୍ଚିଲେ। ମାନେ ବୟସ ସିନା ହେଇଯାଇଛି ଅଧିକ, କିନ୍ତୁ ବୟସ ଅଧିକ ହେଲେ କ'ଣ ହେବ ଆଜ୍ଞା, ମନରେ ଏବେ ବି ମାନେ ଆନନ୍ଦ ଉଲ୍ଲାସ ଭରି ରହିଛି ଯେ ପିଲାମାନେ କ'ଣ କରୁଛନ୍ତି, ମୁଁ ଯାଇକି ଟିକେ ବୁଲି ଆସେ। ଆଜ୍ଞା, ଯାତ୍ରାଟା ବାପା କହିଲେ କେମିତି ହେଇଛି ଟିକେ?
ଭଲ।
ମାନେ ଭଲ ହେଇଛି ନା? ଯେଉଁ ଦେଖନ୍ତୁ, ମୁଁ ସଦାବେଳେ କୁହେ, ମାନେ ପିଲାମାନଙ୍କୁ ପ୍ରଥମ ମୋର ବ୍ଲକରେ ପଡ଼ିଥାଏ, ପ୍ରଥମ ପଡ଼ିଥିଲା ବି ଭଲି ଖେଳଟେ। ପିଲାମାନେ, କୁନି କୁନି ପିଲାମାନେ କିପରି ଆଗକୁ ଆଗକୁ ବଢ଼ି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆଉ ପରୀକ୍ଷା ଯେଉଁ ପ୍ରଥମ ଦିନରୁ ଆରମ୍ଭ ହୋଇକି ଶେଷ ଦିନ ଯାଏଁ ମଧ୍ୟ ପରୀକ୍ଷାରେ ସେମାନେ କେମିତି ଭଲ ରେଜଲ୍ଟ କରି ତାଙ୍କ ପରିବାରକୁ ଯେଉଁ କ୍ୱେଶ୍ଚନ୍ ଯେଉଁ ମାନେ ସେଇଥିରୁ ଲେଖିଥିବେ, ଯେଉଁ ପରୀକ୍ଷା ଫଳଟି ନେଇ ତାଙ୍କ ବାପା ବୋଉ କି ବନ୍ଧୁବାନ୍ଧବ ଲୋକଙ୍କୁ ଦେଖିବେ। ଯାହା ବି ହଉ, ଏପଟେ କହୁଛନ୍ତି ମାନେ ଦାନ୍ତ ଘଷୁଛନ୍ତି ନା, କହୁଛନ୍ତି ଦାନ୍ତକାଠି ଆମର ମାନେ ଏମିତି ମଜାରେ ଯେ ଯେଉଁ ଘଷିଲା ବେଳେ ଯେଉଁ ଧର ଦାନ୍ତ ଘଷୁଛି ତ ବାଜିଯିବ କେଉଁଠି, ସେ କହୁଛନ୍ତି ସେଇ ଜିନିଷ କହୁଛନ୍ତି କାହିଁକି ସେଇଟା ଯେଉଁ ଘଷୁଛନ୍ତି ଜୋର ସେଇଟା ଖେଞ୍ଚିଯିବ, ମାନେ କୁଟ ବାଜିବ, କାହିଁକି ବୟସ ଅଧିକ ହେଲା ନା, ସେଇଟା ଗୋଟେ ହେଉଛି ମଜା ତା ଭିତରେ ବି ଦେଇ ଦିଆହେଲାଣି। ଯାହା ବି ହଉ, ଦେଖନ୍ତୁ ଯାତ୍ରାଟା ବହୁତ ଭଲ ହେଇଛି ନୁହଁ? ମାନେ ଦେଖନ୍ତୁ ବହୁତ ଭଲ ହେଇଛି। ଆଉ ଯାହା ବି ହଉ, ଏମିତି ସ୍ନେହମତା ଭଲ ପାଇବା ଥାଉ। ଆଉ ମୁଁ ଏବେ ବି କହିଯାଉଛି ପୁରା, ଆପଣମାନେ ଦେଖିବେ ଏ ବର୍ଷ ଯାହା ବି ହେଲା, ଗତ ବର୍ଷକୁ ୟାଠୁ ଆହୁରି ବହୁତ ଭଲ ବୋଧେ ମେଳା ଭଳିଆ ଲଗେଇ ଏ ଜାଗାରେ ଯାତ୍ରାଟା ମଧ୍ୟ ପରିବେଷଣ କରିବେ ବୋଲି ମୋର ଆଶା ଭରସା ବିଶ୍ୱାସ ଏବେଠୁ ତାଙ୍କ ମନରେ ଅଛି। ଆଉ ଏତିକି ମଧ୍ୟ ମୁଁ ଏ ଯେଉଁ ଜଗନ୍ନାଥ ନାଁଟା କ'ଣ କହିଲେ ବାପା?
ଗଙ୍ଗାଦେବୀ।
ଗଙ୍ଗା।
ମୋ ନାଁ?
ଆଜ୍ଞା।
ଚକ୍ରଧର ଜେନା।
ମାନେ ଦେଖନ୍ତୁ, ଏଇଠି ହେଉଛି ଚକ୍ର ଅଛନ୍ତି। ଦେଖନ୍ତୁ, ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି, ମାନେ ସମସ୍ତେ ପଳେଇ ଆସନ୍ତି ଉପରେ ଯେଉଁ ଦିନ ରାତି କରୁଛନ୍ତି। ମୁଁ ଯେଉଁ ଭାବିଥିଲି ଯେଉଁ ଖାଲି ABS ଭିତରେ ଖାଲି ଅଲଗା କିଛି ଅଛି ବୋଧେ, ତା ଭିତରେ ସତକୁ ସତ ଚକ୍ର ବି ଅଛନ୍ତି, ଯେଉଁ ବସିଛନ୍ତି, ଯେଉଁ ଧରିକି ଉପରେ ଦିନ ରାତି କରୁଛନ୍ତି, ମାନେ ଚକ୍ର ବୁଲାଉଛନ୍ତି, କେତେବେଳେ କେଉଁ ପଟେ ତାର ଢଳି ଦେବ ତାର ହିସାବ ନାହିଁ। ଯାହା ଏମିତି ଭଲ ପାଇବା ସ୍ନେହତା ଥାଉ ସଦା ସର୍ବଦା। ଆଉ ମୁଁ ନିଶ୍ଚିତ କଥା ଦେଇକି ଯାଉଛି, ମୁଁ ମଝିରେ ମଝିରେ ଆସିକି ବୁଲିକି ଯିବି ଏଇଠୁ। ସ୍ନେହମତା ଯେଉଁ ଭଲ ପାଇବା, ଏତିକି ଆଉ କିଛି ଆବଶ୍ୟକ ନୁହଁ। ଆଉ ଯାହା ଦେଖନ୍ତୁ, ପୁଣି ଆଉ ଥରେ ଦେଖିଦେଉଛି ଏଇ ଯେଉଁ ବନ୍ଧୁବାନ୍ଧବମାନଙ୍କୁ, ମନରେ ତ ଆନନ୍ଦ ଭରି ରହିଛି। ଆଉ ଯାହା ବି ହଉ, ଏମିତି ଭଲ ପାଇବା ଆନନ୍ଦ ଥାଉ ସଦା ସର୍ବଦା, ଏତିକି ଗଙ୍ଗା ମାତାଙ୍କ ଦୟାରୁ ପୁଣି ଆଉ ଥରେ କହୁଛି। ଆଜ୍ଞା। ନାଇଁ, ମାନେ ଭଲ ମାନେ କ'ଣ, ମାନେ ମୁଁ ମାନେ ଭାବୁଛି ବୋଧେ ମାନେ ଟୋଟାଲି ଏ ବର୍ଷ ଓଡ଼ିଶାରେ ଯେତିକି ଯାତ୍ରା ମାନେ ହେଇଗଲାଣି, ଯାତ୍ରା ପାର୍ଟି ହେଇଗଲାଣି, ତ ସେ ଯାତ୍ରା ପାର୍ଟି ଭିତରେ ଏ ଯେଉଁ ଦିବ୍ୟ ସୁନ୍ଦର, ଦିବ୍ୟ ସୁନ୍ଦର ନାଁଟା ଆଜ୍ଞା ସାଧାରଣ ନାଁ ନୁହଁ। ଆଉ ବୋଧେ ଏଇ ଦିବ୍ୟ ସୁନ୍ଦର ଯାତ୍ରାରେ ଯେଉଁ ଆମର ଅଛନ୍ତି କଳାକାର ବନ୍ଧୁମାନେ, ମାନେ ଅଭିନୟ ତ ମାନେ କହିବାର ତାଙ୍କର ଯେଉଁ ଡାଇଲଗ୍ ଡେଲିଭରିଠୁ ଆରମ୍ଭ କରି ସେ ଡାଇଲଗ୍ଟା ଯେଉଁ ଭଳିଆ, ତା ଭିତରେ ପୁଣି ମାନେ ଅଙ୍ଗ ଯେଉଁ ଆମର ଦେହ ଶରୀର ଭିତରେ ଯେଉଁ ପାର୍ଟଟା ଯେମିତି ହଲିବା କଥା ସେଇ ଜିନିଷ ହଲୁଛି। ଏଇଟା ସାଧାରଣ ନାଁ ପାଇନାହାନ୍ତି ଏ ମାଲିକ, ଯେଉଁ ଦେଇଛନ୍ତି ନାମଟେ ଦେଇଛନ୍ତି ଦିବ୍ୟ ସୁନ୍ଦର, ମାନେ ଦିବ୍ୟ ଯେଉଁ ବସିଛି ମାନେ ତେଣୁ ଆପଣମାନଙ୍କୁ ମୁଁ ଆଉ କ'ଣ କହିବି ଆଜ୍ଞା, ଯାତ୍ରା ମୁଁ ଆଖିରେ ନିଦ ବେଳେବେଳେ ଲାଗିଥାଏ ଯେତେବେଳେ ନାଟକ ମୋର ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସରୁ ଟିକେ ସିଏ ବି ହେଉଛି, ମାନେ ସେଇଟା ହେଉଛି ମୁଖ୍ୟ ରହୁଛି। ଆଉ ମୁଖ୍ୟ ଜିନିଷ ରହୁଛି ଆଜ୍ଞା ପ୍ୟାଣ୍ଡେଲର ଯେଉଁ କର୍ମକର୍ତ୍ତା ମାନେ ଯେଉଁ ପ୍ୟାଣ୍ଡେଲକୁ ସଜାଡ଼ନ୍ତି ପ୍ରଥମେ, ତାଙ୍କୁ ମଶା ଡାଁସ କେତେ ଖାଏ ଆଜ୍ଞା ହିସାବ ନାହିଁ। ତେଣୁ ସେ ଜିନିଷ ଗଲା ପରେ ତାପରେ ସିନା ଆମେ ଦେଖୁଛେ ଯାତ୍ରାଟା ଭଲ କି ଖରାପ କହୁଛି। କିନ୍ତୁ ଆଜ୍ଞା ଦିବ୍ୟ ସୁନ୍ଦର ନାଟକ ଏମିତି ଏ ବର୍ଷ ନୁହଁ, ପ୍ରତି ବର୍ଷ ତା ନାଟକ ଏତେ ଭଲ ହୁଏ, ମାନେ ହିସାବ ବାହାରେ ତା ନାଟକ। ଆଉ ଯେତିକି କଳାକାରମାନେ ଅଛନ୍ତି ଏତେ ପରିଶ୍ରମ କରୁଛନ୍ତି, ଆପଣମାନେ ଭାବିପାରିବେନି। ଏଇଭଳିଆ ଯଦି ପରିଶ୍ରମ ମାନେ ଅନ୍ୟମାନେ ଯଦି କରନ୍ତେ, ତାହେଲେ ମୁଁ ଭାବୁଛି ମାନେ ଏ କ୍ଲାସ୍ ପାର୍ଟି ମଧ୍ୟ ଏମିତି ଶୀର୍ଷ ସ୍ଥାନରେ ପହଞ୍ଚନ୍ତା, ନିଶ୍ଚିତ ଆମ ଅଲ୍ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଅଲ୍ ଇଣ୍ଡିଆ ବେସିସ୍ରେ ଯାଇକି ପହଞ୍ଚନ୍ତା। ଯେଉଁ ମାନେ ଫିଲ୍ମ ଜଗତ ଯେମିତି ଏ ଜିନିଷ ମଧ୍ୟ ସେଇ ଜାଗାରେ ପହଞ୍ଚି ପାରନ୍ତା। ଆଉ ଦିବ୍ୟ ସୁନ୍ଦର ନାଟକ ଆଜ୍ଞା A1 ନାଟକ, A1 ନାଟକ, ତାର ଗୋଟେ ନାଟକ ନୁହେଁ, ତାର ସବୁ ଯାକ ନାଟକ ପୁରା A1 ନାଟକ। ଆଉ ନାଟକ ଖାଲି କ'ଣ, ସେ ଯେଉଁ ମାନେ ଏତେ ଖଟନ୍ତି ମାନେ ଏ ନା ନା, ମନ ଦୁଃଖ କଲେନି ଭାଇ ଟିକେ। ଆଉ ଭାଇ କ'ଣ ଟିକେ ଏଇଠି, ନାଇଁ ନାଇଁ କିଛି ନାହିଁ, ଏଇ ସମସ୍ତେ ଏପଟେ ଏପଟେ। ହଉ ଠିକ୍ ଅଛି, ସମସ୍ତ ମାଲିକ ତ ଜଣେ, ସେ ଉପରବାଲା। ଏଇ ଭାଇ ଦେଖନ୍ତୁ ଏବେ ପୁଣି ପହଞ୍ଚିଲେ ଆଉ ଜଣେ ଭାଇ। ଆଚ୍ଛା ଭାଇ, ଟିକେ ଦୟାକରି କହିଲେ ଶୁଭ ନା, ଆଗେ ନାଁଟା କ'ଣ କୁହ? ରତ୍ନାକର। ହଉ ଭାଇ, ଗୋଟେ କଥା କହିଲ, ଏଇ ଯେଉଁ ଗଙ୍ଗା ମାତାଙ୍କ ଦୟାରୁ ଏ ଜାଗାରେ ବହୁ ସଂଖ୍ୟାରେ ତ, ଘରଟା କେଉଁ ଜାଗା? ଘରଟା କେଉଁ ଜାଗା? ଏଇଠି।
ଗଙ୍ଗା ମାତାଙ୍କ ଦୟାରୁ ଏ ଜାଗାରେ ଯେଉଁ ଏତେ କର୍ମକର୍ତ୍ତା ମାନେ ଏତେ ସଂଖ୍ୟାରେ ଆସି ଏ ଜାଗାରେ ଯେଉଁ ବନ୍ଧୁବାନ୍ଧବ ମାନେ ବହୁତ ଆଗରୁ ମାନେ ଦୂରରୁ ବି ବନ୍ଧୁବାନ୍ଧବ ମାନେ ନିଶ୍ଚିତ ଆସିଥିବେ। ନିଜ ପଡ଼ୋଶୀ ମାନେ ନିଜ ଘରୁ ମା ଭଉଣୀଟେ କି ମୋ ସ୍ତ୍ରୀଟେ ଯେମିତି ଆସିଛି ସାତାରୁ, ମୋ ସ୍ତ୍ରୀ ମୋ ଝିଅ ବି ଆସି ବସିଛି। ତ ଏତେ ସଂଖ୍ୟାରେ ଯେଉଁ ଲୋକ ଆସିକି ଦେଖିଗଲେ, ମୁଁ ବେଙ୍ଗଲ ସାଇଡ଼୍ରେ ଏମିତି ବସୁ ନଥିବ ବୋଧେ। ମୁଁ ଭିଡ଼ିଓଟେ ମଧ୍ୟ ପକାଇ ସାରିଲିନି ସକାଳର ଭିଡ଼ିଓଟେ। ଲୋକ ଯେଉଁ ମାନେ ଯେଉଁ ଶେଷ ଗୀତଟେ ଯେଉଁ ଥିଲା ଟାଇଟଲ୍ ସଙ୍ଗଟେ, ତ ଯେତେବେଳେ ଉଠିବା ସମୟ ଲୋକ ଏତେ ଲୋକ, ମୁଁ ଆମ ସାର୍ଥା କୁହନ୍ତୁନି, ପୁରା ବହୁତ କମ୍ ଲୋକ। ଏଠି ଏତେ ସଂଖ୍ୟାରେ ଲୋକ ଯେଉଁ ଗଲେ, କେତେ ଆନନ୍ଦ ଦେଖୁଥିଲେ, କେତେ ଆନନ୍ଦ ଖୁସି ଅଛନ୍ତି। ମାନେ ଜଳୁଥିଲା ନା ନାଟକ, ନାଟକ ଜଳୁଥିଲା ଆଜ୍ଞା। ତେଣୁ ଖାଲି ମୋ ସମୟଟା ଆଜ୍ଞା ଟିକେ ଖରାପ କ'ଣ, ମାନେ ବିନା ଦୋଷରେ ଗୋଟେ ମୋ ଭାଇଟେ ଦୋଷ ତ କରିଥିବ, ନିଆଁ ଖାଇଛି ମାନେ ଅଙ୍ଗରା ହଗିଥିବ। ବିଶ୍ୱଜିତା ନା ଯେଉଁଦିନ ଗଲା, ମୁଁ ଜାଣିଛି ଫାଇନାଲ୍ ଯେ ଆଜି କିଛି ଗାଁରେ ଘଟିବ। ସତୁ ସତ ଜଗନ୍ନାଥ ମହାପ୍ରଭୁ ଖାଲି ଅଛନ୍ତି କାଳବୁଦ୍ଧିରେ, ଟୋଟାଲି ଭାଙ୍ଗି ଭାଙ୍ଗି ଛତା ଯାହା ବି ହଉ, ସିଏ ବି ମଧ୍ୟ ଗୋଟେ ଆନନ୍ଦ। ତେଣୁ ନିଆଁ ଖାଇବ ଯିଏ, ଅଙ୍ଗରା ତ ହଗିବ। ମୋ ସ୍ତ୍ରୀ ଆଜ୍ଞା ରାଗିଲାଣି, ଏଇଠି ବସିଆ ରାଗିଲାଣି। ବାପା ବି ମଧ୍ୟ କହୁଛନ୍ତି ଚାଲ, ତମେ ରହିଲେ ଯାଇପାରିବନି। ଆରେ ମୁଁ ଯିମି କେ, ଗାଡ଼ିରେ ପୁରା ତେଲ ପକେଇବା ପାଇଁ ପୁରା ନାହିଁ। 20 ଟଙ୍କା ବାବୁଙ୍କୁ କହିଥିଲି ଦେବେ ବୋଲି ଘୁରୁଥିଲେ, କିନ୍ତୁ ମୁଁ ଏଠି ତ ଭିଡ଼ିଓ କଲେ ସେ ଛୁଆ ନେବନି ବୋଧେ, ଆଉ ଦେବେ ବୋଲି ମୋତେ ବହୁତ ସମୟ ଅପେକ୍ଷା କରିଥିଲେ ମଧ୍ୟ। ଆଉ ଯାହା ପାଉଥିଲା ସେ କିଛି ନାହିଁ, ମୁଁ ଯେଠି ପାରିବି ସେଇଠି ଜାଗା ଧରିଯିବି। ହଉ ଆଜ୍ଞା, ଏମିତି ଆନନ୍ଦ। ରୁହ ବାପା ଟିକେ, ଆଲି ବାପା ଟିକେ 2 ସେକେଣ୍ଡ, ଏ ରୁହ, ପଳିବନି ଛାଡ଼ିକି ମୋତେ। ଏ ପୁଅର ଯେଉଁ ସ୍ନେହ ମୋତେ। ଆଚ୍ଛା ବାପା, ଟିକେ କହିଲ, ଏତେ ଖଟୁଛ ଏ ବୟସରେ, ଏ ବୟସରେ ଯେଉଁ ଖଟୁଛ?
କେଇଠି ମୋର ବୟସ ହେଇଛି?
ହେ ଭଗବାନ!
କିଛି ହେଇନି ମୋର।
ରାତି ସାରା ଉପାସ ଖାଇନାହାନ୍ତି, ନାସ୍ତା ଗୋଟେ ଖାଇଛନ୍ତି, ଦେହ ଖରାପ।
ମୁଁ ଯାହା କରିବି ତମେ ସେୟା କରିପାରିବନି।
ଦେଖିଲେ, ଦେଖନ୍ତୁ ବାପାଙ୍କର କଥା ଦେଖନ୍ତୁ।
ଟଙ୍କା 30,000 ରୋଜଗାର କରୁଛି ମୁଁ, ତମେ କେତେ ଟଙ୍କା ରୋଜଗାର କରୁଛ?
ନା ପଇସା ନାହିଁ, ମୋ ଟଙ୍କା ଧରି ବୁଲୁଛୁ।
ବାସ୍, ମୁଁ ତ 30,000 ରୋଜଗାର କରୁଛି। ଆଉ ବୁଢା କିଏ? ବୁଢା ନାହିଁ, ସମସ୍ତେ ଟୋକା।
ମାନେ ଏବେ ବି କହୁଛନ୍ତି ମାନେ ଏରିଆ ଫଟି ଦେବେ, ଯୋଉ ଜିନିଷ କହିବେ ତାଙ୍କର କହିବାର ଅର୍ଥ ଯେ ଏରିଆ ଫଟି ଦେବେ, ମାନେ ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଯୋଉ ଲେଖା ହେଇଛି ଗୋଟେ ସ୍କୁଲ ଆଗରେ ଯେମିତି ଲେଖା ହେଇଥାଏ ଯେ ପେନସିଲ୍ ଉପରେ ଦୁଇଟା କୁନି କୁନି ପିଲା ବସିଥାନ୍ତି, ସର୍ବଶିକ୍ଷା ଅଭିଯାନ ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
କିଛି ଶୁଣିବାର ନାହିଁ।
କିନ୍ତୁ ବାପାଙ୍କର କହିବା କଥା କ'ଣ ଯେ ସର୍ବଶିକ୍ଷା ଅଭିଯାନ ଠିକ୍, ସଭିଏଁ ପଢ଼ନ୍ତୁ, ଯିଏ ପାରିବ ସିଏ ଆଗକୁ ବଢ଼ି ବଢ଼ି ଚାଲିବ। ତାଙ୍କର କହିବାର ଅର୍ଥ ହେଉଛି ଏଇଆ। ତେଣୁ ସକାଳ ମୁହୂର୍ତ୍ତର ତ ସମୟ ବହୁତ ମାନେ ପାଖେଇ ଆସିଲାଣି। ମୋ ଏଇଠିଆ ଧର୍ମପତ୍ନୀ ଏଇ ମୁଁ ଆ ଝିଅଟା ମୁଣ୍ଡ ବୁଲେଇ ଦେଇକି ପଳେଇଉଛି, କିସ କହିବି ମାନେ।
ଝିଅଟାକୁ ମୁଁ ନେଇଯିବି ଆଉ।
ଆରେ ସେଇଟା ବି ଆମର ଆନନ୍ଦ, କାହିଁକିନା ଆମେ ଦୁଇ ଜଣ ଏ ପାଗଲା ହେଇଯିବ ରେ। ହଉ ମା, ଏମିତି ଆଉ ସ୍ନେହମତା ଭଲ ପାଇବା ମଧ୍ୟ ଆମର ଯେଉଁ ବାପାଟେ ଗଲେ, ଯେଉଁ ମାନେ କମେଡ଼ିଆନ କହିବା ପାଇଁ ଗଲେ ସେ ଏ କ୍ଲାସ୍ରେ ଯଦି ଯିବେ ଟଙ୍କା ଲକ୍ଷେ କିଛି ନୁହଁ, କିନ୍ତୁ ଯାଇପାରୁନାହିଁ କାହିଁକି? ଏପଟେ ଚାପ ରହିଯାଇଛି, ଯେଉଁ ପରିବାରର ଚାପ ଯେଉଁ, ସେଇଟା ହେଉଛି ସମସ୍ୟା। ଆମ ଝିଅଟାକୁ ତା ଅଜାକୁ ଜୁଳୁଜୁଳିଆ ପୋକ ଡାକୁଛି। ଏମିତି ଆନନ୍ଦ ମମତା ଭଲ ପାଇବା ଥାଉ। ଆଉ ଭାଇମାନେ, ମୁଁ ନିଶ୍ଚିତ ଆସିବି, ହେଲା, ଦେଖା ଚାହାଁ ହେବା, ଆସିବି। ଏମିତି ସମସ୍ତେ ପୁଣି ଅଛି, ଆମେ ଏଇ ଜାଗାରେ ପୁଣି ଆଉ ଥରେ ଦେଖିଦେଉଛି। ଏଇ ମାନେ ମାଆଙ୍କ ପୀଠରେ ମଧ୍ୟ ଅଛି। ସମସ୍ତେ ଯେଉଁ ଭଲ ପାଇବା ଆନନ୍ଦ ଦେଲେ, ଏତିକି ମୋର ଦେଖନ୍ତୁ କେତେ ଆନନ୍ଦ, କେତେ ଭଲ ପାଇବା ସମସ୍ତଙ୍କ ମନରେ ଅଛି। ଏତିକି ଶେଷରେ।
ଏଠି ମୁଁ ଯାତ୍ରା କେତେ ବର୍ଷ ହେଲା କଲିଣି ଜାଣିଛ?
ହଁ ବାବା, ମୋ ବାପା।
ହଁ ଭାଇ ଜାଣିଥିବେ। ସେ ପୁରା ବିଜୟ ମହାନ୍ତି ଏକା ଥିଲେ ଆଗ ତୁମଳା ପାର୍ଟି ହେଲା।
ଦେଖନ୍ତୁ, ମୋ ବାପା କହୁଛନ୍ତି।
କଲ୍ ହେଲା ପରେ ଆମେ ଧାନ କୁଟା ଗାଡ଼ିର ନଈର ଆଇବା କିଏ ଆମକୁ କହିଥିଲେ ଯେ ଏଠି ଧାନ କୁଟା ଆଇବେ ନୌକାର, ତୋର ଚାଲିଯିବ।
ବାପାଙ୍କ କଥା ଟିକେ ଶୁଣନ୍ତୁ।
ଡେଟ୍ ଆଉ ପଟିଲାନି। ତାପରେ ଆମେ ପହଞ୍ଚିଲା ବେଳକୁ ଏଠି ନାହିଁ ହାଉଲିଂ ହେଇକି ନାଇଁ ମୁଁ କହୁଛି ପ୍ରାୟ 25 ବର୍ଷ ତଳ କଥା। ଉଞ୍ଚା ଜାଗା ଏଇଟା ଜାଗାଟା, ଆଉ ସେ ଯାତ୍ରା ବର୍ଷା ଟିକେ ହେଇଛି, ତାପରେ ଯାତ୍ରା ହଉଥିଲା।
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟି ହେଉଛି ABS talented boy. ମୋ ବାପା ବି ମଧ୍ୟ ଏବେ ଦେଖନ୍ତୁ କହୁଛନ୍ତି କେତେ ବର୍ଷ ହେଲା କଲିନି ଏଠି ଯାତ୍ରା ପରିବେଷଣ, ତାର ହିସାବ ନାହିଁ। ଆଉ ଦିବ୍ୟ ସୁନ୍ଦର, ଦିବ୍ୟ ସୁନ୍ଦର ସାଧାରଣ ଯେଉଁ ନାଁଟେ ପାଇନାହାନ୍ତି, ସିଏ ଯେଉଁ ନାମଟେ ପାଇଛନ୍ତି ମାନେ ହିସାବ ବାହାରେ, ଯେଉଁ ଯାତ୍ରା ଯେଉଁ ପାର୍ଟିରେ ନାଁଟେ ମଧ୍ୟ ଏବେ ମଧ୍ୟ। ଆଉ ଆମେ ଦୁଇ ଭାଇ ପୁଣି ଆଉ ଥରେ ଏକାଠି ହେଇଗଲୁ ଯେ ଏମିତି ଭଲ ପାଇବା ସ୍ନେହ ମମତା ଥାଉ। ଆମେ ନିଶ୍ଚିତ ଅନ୍ୟମାନଙ୍କର ଖୁସି, ଅନ୍ୟମାନେ ଆମ ପାଇଁ କେମିତି ଖୁସିରେ ସୁଖରେ ଶାନ୍ତିରେ ଆଗକୁ ଆଗକୁ ବଢ଼ି ବଢ଼ି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆମର ଏତିକି ଜାରି। ଶେଷରେ ଏତିକି ଆଉ ଥରେ କହୁଛି ପୁଣି ଯେ ଜୟ ଗଙ୍ଗା ମାତା କି ଜୟ, ଗଙ୍ଗା ମାତା କି ଜୟ, ଗଙ୍ଗା ମାତା କି ଜୟ ହୋ।